ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ଆଜି ମୁଁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ସେୟାର କରିବି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଇଏ ହେଲା ଆମ ଗାଁର ପୋଖରୀ, ମତଲବ ଶାଶୁ ଗାଁର ପୋଖରୀ। ତ ସେଠି ଆମର ଆଜି ମାଛ ଧରା ହେଉଥିଲା। ତ ମୁଁ ଟିକେ ସେୟାର କରିଛି କ'ଣ କେମିତି ଆମ ଗାଁରେ ସବୁ ମାଛ ଧରା ହୁଏ। ତାପରେ ସେଇଟା ବାଣ୍ଟିକି ସମସ୍ତେ ଘର ପିଛା ନେବେ। ତ ଏଠି ସେମାନେ ଯାଇଥିଲେ, ମିଷ୍ଟର ଶ୍ୱଶୁର ହେରିକା ସବୁ ନେଇକି ଆସିଛନ୍ତି। ମୁଁ ସେଠି ପରିବା ଟିକେ କାଟୁଥିଲି। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଚୁନା ମାଛ, କାହାକୁ କାହାକୁ ପସନ୍ଦ ଚୁନା ମାଛ ମୋତେ କହିବେ, ଠିକ୍ ଅଛି? ଏଇଟା ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ଏଠି ଚୁଲିରେ ଆଜି ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରୁଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରେ। ତ ମୋ ପାଖରେ ଗୋଟେ ଝିଅ ଥିଲା, ସିଏ ସୁଟିଂ କରିଦେଉଛି। କେତେବେଳେ କେମିତି କ୍ୟାମେରାକୁ ଟିକେ ହଲେଇଛି, ତ ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ଦେଖ, ଚୁନା ମାଛ ଭଜା, ଆଉ ଯେଉଁ ବଡ଼ ମାଛ ଥିଲା ତାର ବି ଆଳୁ ପକେଇକି ମୁଁ ପୁରା ଗାଉଁଲି ଷ୍ଟାଇଲରେ ପୁରା ପାଣିଆ ପାଣିଆ ଝୋଳ କରିବି। ଆଉ ଇଏ ଚୁନା ମାଛ ଭଜା। ତ ଏନ୍ଜୟ କରନ୍ତୁ ଚୁଲିରେ ରୋଷେଇ ଆଉ ଗାଁର ଦେଶୀ ମାଛ। ଏଠି ମୁଁ ମାଛ ଭାଜୁଛି। ଆମ ଗାଁ ପୋଖରୀ ଆଜି ଧରା ହେଇଥିଲା ନା, ସେଇ ମାଛ ଆମର ଏତିକି ବାଣ୍ଟ ପଡ଼ିଛି। ଏଇଟା ମୁଁ ଫ୍ରାଏ କରୁଛି। ଆଉ ଏଠି ବି ଚୁନା ମାଛ ଅଛି। ଚୁନା ମାଛର ବହୁତ ଭିଟାମିନ୍ ଅଛି। ମୁଁ ବି ଆକୁ ଏବେ ଫ୍ରାଏ କରିବି, ଠିକ୍ ଅଛି? ଏ ଚୁନା ମାଛ କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁରା ଗାଁର ଦେଶୀ ମାଛ। ବଢ଼ିଆ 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 ବଢ଼ିଆ। ଏଠି ଏ ବଡ଼ ମାଛ ଫ୍ରାଏ ହେଇଗଲାଣି। ଏବେ ଏ ଛୋଟ ଛୋଟ ମାଛ ମୁଁ ଫ୍ରାଏ କରୁଛି। ଆପଣ ନା ଚୁଲିରେ ପୁରା ପୋଡ଼ ପୋଡ଼ କରିକି ଭାଜିଲେ ନା ବହୁତ ଟେଷ୍ଟି ଲାଗେ, ସତରେ ନା। ତ ମୁଁ ବହୁତ ଦିନ ହେଲା ଖାଇନଥିଲି, ତ ଆଜି ଆମ ପୋଖରୀର ମାଛ ମିଳିଲା, ତ ଚାନ୍ସ ମିଳିଲା ଆଜି ଖାଇବା ପାଇଁ। ତ ଏଠି ଦେଖ, ଏଠି ମୁଁ କରୁ କରୁ ଆମ ଏଠି କେତେ ଜୋରେ ବର୍ଷା ହେଉଛି ଦେଖ। ମୌସମଟା ବଢ଼ିଆ ହେଇଛି। ମୁଁ ଟିକେ ଦୂରକୁ ଯାଇ ଦେଖାଉଛି। ମୌସମଟା ଏକଦମ ମସ୍ତ ହେଇଛି। ଇଏ ଆମ ଘରର ଏଣ୍ଟ୍ରି ଚଉଁରାଟା ଦେଖେଇ ଦେଉଛି। ଏସବୁ ବର୍ଷା, ଗାଁର ପରିବେଶ ତ ଏମିତି ଆଉ ଦେଖୁଛ। ଚାଲ ଏବେ ଯିବା। ଆଉ ତରକାରୀ ପକେଇଦେବା। ବନ୍ଦ କରିଦେ। ଏକାଥରେ ମୁଁ ଆଳୁକୁ ଫ୍ରାଏ କରିକି ଏଠି ମସଲା, ଅଦା, ରସୁଣ, ଜିରା, ଲଙ୍କା ସବୁ ପେଷ୍ଟ ହେଇଛି, ତ ଏଠି ପକାଇଦେବି। ତ ଏଇଟା ଇଜି ହେବ, ନହେଲେ ଆଳୁକୁ ଗୋଟେ ଥର ଫ୍ରାଏ କରିଥାନ୍ତି, ଲେଟ୍ ହେଲାଣି ଅଲରେଡ଼ି। ସେତିକି ମାଛ ଅଛି ଆହୁରି ହେବ। ତ ମୁଁ ଜଲ୍ଦି ଜଲ୍ଦି କଲେ ନା, ତ ଏମିତି କରିଦେବେ ଡାଇରେକ୍ଟ। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବି ଆଉ ଧନିଆ ଗୁଣ୍ଡ ପକାଇଦେଇକି ବାସ୍ କଷି ହେଇଗଲା ପରେ ଟମାଟୋ ଆଡ଼୍ କରିଦେବି। ତାପରେ ପାଣି ଦେଇଦେବି। ଆଉ ପୁରା ଗାଁର ଆମର ଦେଶୀ ଆଳୁ ମାଛ ଯେମିତି ଝୋଳ ହୁଏନି, ସେମିତି। ଦେଖ, ଓଡ଼ିଆ ବୋହୂ କରୁଛନ୍ତି ଦେଶୀ ମାଛ ଝୋଳ ଚୁଲିରେ। ଲଙ୍କାଗୁଣ୍ଡ ଟିକେ ପକାଇଦେବା।
ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବା। ଆଉ ଏଟା ଟିକେ କାଶ୍ମୀରୀ ରେଡ଼୍ ଚିଲି ଅଛି, ତ ଟିକେ କଲର୍ ପାଇଁ ପକାଇଦେବା। ହେଇଗଲା। ଏଠି ଆମର ପୁରା ଦେଶୀ ମାଛର ଝୋଳଟା ମୁଁ ପ୍ରିପେୟାର କରିବି। ଏଠି କମ୍ ତେଲ ମସଲା, କାରଣ ଶାଶୁଘରେ ସମସ୍ତେ ଟିକେ କମ୍ ତେଲ ମସଲା ଖାଆନ୍ତି, ରାଗ ବି କମ୍ ଖାଆନ୍ତି, ତ ସେଇ ହିସାବରେ ମୁଁ ଏଠି କରୁଛି। ତ ଏଠି ଆମର ଆଳୁ ଫାଳୁ ସବୁ ଦେଇକି ପାଣି ଦେଇଦେଇଛି, ତ ସେଇଟା ଝୋଳ ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ମାଛ ଯେଉଁ ଫ୍ରାଏ କରିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଲି। ଚୁଲିରେ ଆପଣମାନେ ଯେମିତି ବି ରୋଷେଇ କରନ୍ତୁ, ତା'ର ଅଲଗା ଗୋଟେ ସେଣ୍ଟ ଥାଏ। ଆଉ ଦେଖନ୍ତୁ, ଆମର ପୁରା ପତଳା ଝୋଳ ଯେଉଁଟା କହନ୍ତିନି, ଆଳୁ ମାଛ ଝୋଳ, ଇଏ ସେଇଟା ପୁରା ଝୋଳଟା ହେଇଛି। ତାପରେ ଏଠି ମୁଁ ଚୁନା ମାଛ ଫ୍ରାଏ କରିଥିଲି, ସବୁଠୁ ଟେଷ୍ଟି ଏଇଟା ହେଇଥିଲା। ମୋ ବହୁତ ଲେଟ୍ ହେଇଯାଇଥିଲା ନା, ତ ଘରେ ସମସ୍ତେ ଖାଇବା ପାଇଁ ବସିଥିଲେ, ତ ସେଥିପାଇଁ ମୁଁ କିଛି ସୁଟିଂ କରିପାରିଲିନି। ଖାଲି ଆମର ଯେଉଁ ମସଲା ବଟା ହେଇଥିଲା ନା, ଅଦା ରସୁଣ ପେଷ୍ଟ, ଟିକେ ସୋରିଷ ମସଲା ଦେଇକି ମୁଁ ଆକୁ ଏମିତି ଟିକେ ଚୁଡ଼ଚୁଡ଼ା ଭଳିଆ କରିଦେଇଛି, ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୋର ଫେଭରାଇଟ୍। ଦେଖନ୍ତୁ, ଏଠି ଆମର ସମସ୍ତେ ଖାଇସାରିଲେଣି, ତ ଏଠି ଆମେମାନେ ଖାଉଛୁ, ଏଠି ଶାଶୁ ଖାଉଛନ୍ତି, ସେଠି ଯା, ଆଉ ଇଏ ହେଲା ମୋ ଥାଳି। ସମସ୍ତଙ୍କର ଅଲଗା ଅଲଗା ଥାଳି। ତ ସେଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଆଶୀର୍ବାଦ ଆଉ ପ୍ୟାର ମୋତେ ଦେବେ। Bye bye guys.